କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ବୁଧବାର ଦିନ ରାତି 9ଟା ସମୟରେ ଗୋଠପୁର ଗ୍ରାମର ଗାଁ ଦାଣ୍ଡରେ ଏକ ବିରାଟକାୟ 10 ଫୁଟର ଲମ୍ବର ଅଜଗର ସାପକୁ ଦେଖି ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ସାପଟିକୁ ଗାଁ ଦାଣ୍ଡରୁ ଉଦ୍ଧାର କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଶୁଣିବାକୁ ମିଳୁଛି, ଯେକୌଣସି ଜଙ୍ଗଲ ବା ପାହାଡ଼ିଆ ଅଞ୍ଚଳରୁ ନଦୀ ବଢ଼ି ପାଣିରେ ଭାସି ଆସିଛି ବୋଲି ଚର୍ଚ୍ଚା ହେଉଛି। ସାପଟି କାହାର କୌଣସି କ୍ଷତି କରିନଥିବା ଜଣାପଡ଼ିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।